ତଦନ୍ତରେ ସହଯୋଗ କରୁନାହାନ୍ତି ଜାହାଜ କର୍ତ୍ତୃପକ୍ଷ। ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଯାଇଥିବା ତାଙ୍କ ମା ଓ ମାମୁଁ ନିରାଶ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ଆଶା ହରାଇ ନାହାନ୍ତି। ଗତକାଲି ସିଙ୍ଗାପୁରରେ ସାର୍ଥକ ନିଖୋଜ ହୋଇଥିବା ଜାହାଜ ପହଞ୍ଚିବା ପରେ ସେମାନଙ୍କୁ ଜାହାଜ ଭିତରକୁ ଯିବାକୁ ସୁଯୋଗ ମିଳିଥିଲା। ତେବେ କେବଳ ସାର୍ଥକଙ୍କ ଚାମ୍ବର ବୁଲି ଦେଖିବାକୁ ସେମାନଙ୍କୁ ଅନୁମତି ମିଳିଥିଲା। ଜାହାଜର ଆଇନଜୀବୀମାନେ ସମସ୍ତ କ୍ଷେତ୍ରରେ ତାଙ୍କୁ ବାରଣ କରିଥିଲେ। ତେବେ ଭାରତ ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ସହଯୋଗ ମିଳିଛି। କିନ୍ତୁ ଦାବି ଅନୁଯାୟୀ ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ ହୋଇପାରିନଥିବା ସାର୍ଥକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସିଙ୍ଗାପୁରରେ ଆଜି ଭାରତୀୟ ହାଇକମିଶନରଙ୍କୁ ଭେଟିବେ ସାର୍ଥକଙ୍କ ମା ଓ ମାମୁଁ। ତାଙ୍କ ସହ ଆଲୋଚନା ପରେ ହିଁ ସାର୍ଥକଙ୍କ ସର୍ଚ୍ଚ ଅପରେସନ କେଉଁ ଦିଗକୁ ଯିବ ତାହା ଜଣାପଡ଼ିବ। ଅନ୍ୟପଟେ ପରିବାର ଲୋକେ ସାର୍ଥକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି। ଏନେଇ ସାର୍ଥକଙ୍କ ସମ୍ପର୍କୀୟ ମାମୁଁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍ଥକ ମାମୁଁ କହୁଛନ୍ତି ତ?
ହଁ।
ହଁ, କୁହନ୍ତୁ, ଆଜି କଣ ହେଲା ଆଜ୍ଞା? ଅପଡେଟ୍ କିଛି କଣ ମିଳିପାରୁଛି?
କାଲି ରାତି 3ଟାରେ ପହଞ୍ଚିଲେ ସେଇଠି। ଭାଇ ଓ ନାନୀ ଦି ଜଣ ଯାକ ଗଲେ ନା। ସିପିଂ କମ୍ପାନୀର ତାଙ୍କର ଯିଏ ଲୟର ଅଛନ୍ତି ସେ, ତାଙ୍କ ଲିଗାଲ ଟିମ୍ ଆଉ ଆମର ଆଙ୍ଗ୍ଲୋ ଇଷ୍ଟର୍ନ ଇଣ୍ଡିଆର ଯୋଉଟାକ ଯୋଉ ଏଜେଣ୍ଟ ଅଛି ତାର କମ୍ପାନୀର ଲିଗାଲ ଟିମ୍ ସେମାନେ, ତାପରେ ଆମର ସିପିଂ ଡିଜି ସିପିଂ ର ଦୁଇ ଜଣ ଯାଇଥିଲେ ଷ୍ଟାଫ, ଆଉ ଆମର ସେଠି ସିଙ୍ଗାପୁର ହାଇ କମିଶନରଙ୍କର ଗୋଟେ ଷ୍ଟାଫ, ସେମାନେ ଆସିକିରି ପହଞ୍ଚିଲେ ଦିନ 3ଟା ପାଖାପାଖି ହେଲା। ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫର୍ମାଟ ଦେଲେ ସାଇନ କରିବା ପାଇଁ। ସିପ୍ ଉପରେ କିଛି ଚଢିଲେ କିଛି ଡଗ୍ ସ୍କ୍ୱାଡ ଆଉ ସାଇଣ୍ଟିଫିକ ଟିମ୍ ଦ୍ଵାରା ସେଠି ଇନଭେଷ୍ଟିଗେସନ କରାଯାଉ। ସେଠି କିଛି ସେମିତି କିଛି ସେମାନେ ସପୋର୍ଟ ମିଳିଲାନି। ଆଉ ସେମାନେ ସବୁଥିରେ ରେଷ୍ଟ୍ରିକ୍ସନ ଲଗେଇଲେ, ଆପଣ ପଚାରି ପାରିବେନି, ଆପଣ ଅଲଗା ଜାଗାକୁ ଯାଇପାରିବେନି। ଖାଲି ସେ ରୁମ କୁ ନେଇକିରି ଖାଲି ବୁଲେଇକି ଆଣିଲେ। ହ୍ୱେରାଜ ଆମେ ଅଲରେଡି ସେ ରୁମ ଦେଖିଥିଲୁ ନା, ତା ଭିତରେ କିଛି ବୁଲେଇଲେନି। ଖାଲି ଯାହା ସେଇ ଭିତରେ ସେ ଭିତରକୁ ନେଲେ, ବଟ ମାନେ ସବୁ ଜାଗାକୁ ନେଇ ତାଙ୍କର କେବଳ ସ୍ପେସିଫିକ ଗୋଟେ ଦିଟା ଜାଗାକୁ। ଲିଗାଲ ଟିମ୍ ଥିଲେ, ସେମାନେ ସବୁଥିରେ ଅପୋଜ କରୁଥିଲେ, କାହା ସହିତ କଥା ହବାକୁ ଦେଲେନି, କିଛି ସେ ସବୁ ଜିନିଷ ଦେଲେନି। ଆଉ ସେଇଭଳିଆ ଯୋଉ କୋଅପରେସନ ମିଳିବା କଥା, ସେଇଭଳିଆ କୋଅପରେସନ କିଛି ମିଳିଲାନି। ତାପରେ ସେମାନେ କାଲି ରଖିଛନ୍ତି, ସିଙ୍ଗାପୁର ହାଇ କମିଶନର ସହିତ ମିଟିଂ ରଖିଛନ୍ତି। କାଲି କଥା ହେଲା ପରେ ଜଣା ପଡିବ। କାଲି ମର୍ଣ୍ଣିଂରେ ଅଛି, କାଲି 10ଟା ବେଳକୁ ଟାଇମ ଦେଇଛନ୍ତି, 10:30 11 ବେଳକୁ ସେମାନଙ୍କ ସହିତ ମିଟିଂ ଅଛି। ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କଣ ସପୋର୍ଟ ମିଳିପାରିବ, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କଣ ହେଲ୍ପ କରିପାରିବ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ତ ସେଇଟା ଆମେ କାଲି ଡିସ୍କସନ କରିବୁ ସେ ଜାଗାରେ। ବଟ୍ ଆମେ ଯୋଉ ଆଶା ରଖିଥିଲୁ, ଆମେ ଯୋଉ ଭାରତ ସରକାର କତିରୁ ଆଶା ରଖିଥିଲୁ କି ଆମକୁ ଯୋଉ ସପୋର୍ଟ ମିଳିବା କଥା, ସେଇଟା ଆଜି ଦିଶିଲାନି। ଆମେ ଯୋଉ ଭାବୁଥିଲୁ କି ଗୋଡ ଖସି ଯାଇଥିବ, ପଡିଥିବ କି କଣ ହେଇଥିବ, ସେ ଯୋଉ ଜାହାଜର ଭ୍ୟୁ ଦେଖିଲା ପରେ ମାନେ ଲାଗୁଛି କି ସେଠି କିଛି ମାନେ ପଡିବାର କିମ୍ବା ଇଏ ହବାର କିଛି ଚାନ୍ସେସ୍ ନାହିଁ। ଦୁଇଟା ଜିନିଷ ବାହାରୁଛି କି ମେ ବି କିଛି ମାନେ ଜାଣି ଶୁଣିକି ଇଣ୍ଟେନସନାଲି ମର୍ଡର ଫର୍ଡର ହେଇଥାଇପାରେ, କିମ୍ବା ସେମାନେ କୋଉଠି ସେମାନେ ଜାଣି ଶୁଣିକି ପେଲି ଦେଇ ପାରନ୍ତି। ଭାରତ ସରକାରଙ୍କ ତରଫରୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଥ୍ରୁରୁ କରିବାକୁ ପଡିବ ଯୋଉ ଆମର ଡଗ୍ ସ୍କ୍ୱାଡ ଆଉ ସାଇଣ୍ଟିଫିକ ଟିମ୍, ସେମିତି କିଛି ସପୋର୍ଟ ମିଳିଲାନି। ଟେକ୍ନିକାଲ ଲୋକ ସେମିତି କେହି ନଥିଲେ। ଆକ୍ଚୁଆଲି ସେଠୁ ଫେରିବାର ମାନେ ସମୟ ଧାର୍ଯ୍ୟ କରାହେଇନି, ଏପର୍ଯ୍ୟନ୍ତ ରିଟର୍ନ ଟିକେଟ ହେଇନି। କାଲିର ମିଟିଂ ପରେ ଜଣା ପଡିବ କି କଣ ନେକ୍ସଟ ଷ୍ଟେପ କରାଯିବ, କେବେ ରିଟର୍ନ ଅଛି ବୋଲି।